ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ନୂଆ ଅବସର ମିଳିପାରେ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରିପାରିବେ। ବନ୍ଧୁମାନଙ୍କ ସହିତ ଆଜି ମିଳିବାର ଯୋଜନା ରହିଛି। ପରିବାର ମଧ୍ୟରେ ଆଜି ସମ୍ମାନ ଏବଂ ଶାନ୍ତି ବଢ଼ିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ନିଜର ପ୍ରତି ଆଶ୍ୱାସ ଦରକାର। ମନୋବଳ ଉଚ୍ଚ ରହିବ। ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ସହଜ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ଜମି ଜାଗା ବା ଘର ବିକ୍ରୟ ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ଆଜି ଅନ୍ୟମାନଙ୍କର ସହଯୋଗ ଆପଣଙ୍କୁ ଉନ୍ନତି ଦେବ। ବୁଝିବା ଏବଂ କଥା ହେବା ଶୈଳୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆତ୍ମୀୟ ବ୍ୟକ୍ତି ସହ ସମୟ କାଟିବାରେ ଆନନ୍ଦ ମିଳିବ। ଯଦି ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ପ୍ରେରଣା ଏବଂ ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେଣୁ ଆପଣ ଡେରି ନ କରିକି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ଛୋଟ ଅସୁବିଧା ଆପଣଙ୍କୁ ଦେଖାଦେବ। ଏଥିପ୍ରତି ଟିକେ ସାବଧାନ ହେବା ଉଚିତ। ନୂଆ ଜ୍ଞାନ ଅଧିଗ୍ରହଣ ପାଇଁ ଆଜି ଉତ୍ତମ ଦିନ। ମନ ଶାନ୍ତି ରହିବ। ଧ୍ୟାନ ଏବଂ ଧାର୍ମିକତା ଉପରେ ଆସକ୍ତି ବଢ଼ିବ। ଆଜି କୌଣସି ପୁରୁଣା ସ୍ମୃତି ମନକୁ ଉତ୍ସାହିତ କରିପାରେ। ଆଶା ଏବଂ ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତି ହେବ। ମିଳିତ ଦଳରେ କାମ କଲେ ସଫଳତା ନିଶ୍ଚିତ ଆସିବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9:30ରୁ 11:50 ଏବଂ ଶୁଭ ରଙ୍ଗ ଆଜି ପାଇଁ ହେଉଛି ଆପଣଙ୍କର ଲାଲ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ। ଆଜି ଆପଣଙ୍କର ଦୂରଦୃଷ୍ଟି ନିଜକୁ ଆଗକୁ ବଢ଼ାଇବ। ବୃଦ୍ଧି ଏବଂ ଲାଭ ପାଇଁ ସୁଯୋଗ ମିଳିପାରେ। ନୂଆ ବ୍ୟବସାୟ ଚିନ୍ତାଧାରା ଗଠିତ ହେବ। ଗୁପ୍ତ ଶତ୍ରୁଙ୍କୁ ଆପଣ ଚିହ୍ନି ପାରିବେ। ଅଫିସରରେ ଉନ୍ନତି ଏବଂ ପ୍ରଶଂସା ମିଳିବ। ବୁଦ୍ଧିଶୀଳ ବିଚାର ନେଇ ଆଜି ନିଷ୍ପତ୍ତି ନିଅନ୍ତୁ। ଶାରୀରିକ ଏବଂ ମାନସିକ ଶକ୍ତି ଅଧିକ ରହିବ। ବେପାରରେ ଲାଭ ଏବଂ ନୂଆ ଚୁକ୍ତି ରହିବ। ନିଜ ଲକ୍ଷ୍ୟ ପ୍ରତି ସଂକଳ୍ପ ଏବଂ ଦୃଢ଼ କରନ୍ତୁ। ପରିବାର ମାଧ୍ୟମରେ ସମନ୍ୱୟ ଏବଂ ସମ୍ମାନ ରହିବ। ଗୃହସ୍ଥ ଜୀବନ ଶାନ୍ତିପୂର୍ଣ୍ଣ ଓ ମଧୁର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବାକୁ, ଆଉ ସେ ଲାଇକ୍ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ହିଁ ବନେଇବା ପାଇଁ। ତେଣୁ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ମିତ୍ରମାନଙ୍କ ନିକଟରୁ ଭଲ ଖୁସି ଖବର ଆପଣ ପାଇବେ। ଅର୍ଥ ପ୍ରବାହ ସାଧାରଣ ରହିବ। ନିୟନ୍ତ୍ରଣ ଟିକେ ନିହାତି ଦରକାର। ଆଜି କୌଣସି ନୂଆ ବସ୍ତୁ ମଧ୍ୟ କିଣିବାର ଯୋଗ ଅଛି। ଜୀବନସାଥୀଙ୍କ ସହ ବାର୍ତ୍ତାଳାପରେ ଭଲ ବୁଝାମଣା ହେବ। ଶିଶୁ ଏବଂ ଯୁବପିଢ଼ିଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଅଂଶଗ୍ରହଣ କରିପାରନ୍ତି। ଆଜିକା ପାଇଁ ଆପଣଙ୍କର ଶୁଭ ସମୟ ହେଲା ଦିନ 3ଟାରୁ 4ଟା 30 ମିନିଟ୍ ଏବଂ ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦିଆ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟେ ଲେଖିଦିଅନ୍ତୁ, କାରଣ ଆପଣଙ୍କୁ ଏହି ପେଜ କିମ୍ବା ଚ୍ୟାନେଲରେ ବହୁତ ହି ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ସନ୍ତୁଷ୍ଟ ରହିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ଅନୁଭବ ଏବଂ ବୁଦ୍ଧିମତା ସହ ଆଜି ବିଚାର କରନ୍ତୁ। ପରିବାର ମଧ୍ୟରେ ସମ୍ମିଳିତ ଖୁସି ଦେଖାଦେବ। ଦୀର୍ଘ ଯାତ୍ରାର ଆଜି ଆପଣଙ୍କର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଏଥିପ୍ରତି ଟିକେ ସାବଧାନ ହେବାକୁ ପଡ଼ିବ। ଅପରିଚିତ ବ୍ୟକ୍ତିଙ୍କ ଉପରେ ଅଧିକା ଆଜି ଭରସା କରନ୍ତୁ ନାହିଁ। ଅଫିସରେ ସହଯୋଗୀମାନେ ଆଜି ଆପଣଙ୍କୁ ସାଥ ଦେଇପାରନ୍ତି। ବ୍ୟବସାୟ ଜନିତ ଦୁବିଧା ସ୍ପଷ୍ଟ ହେବ। ନିଜ ପ୍ରତି ଆତ୍ମବିଶ୍ୱାସ ବଢ଼ିବ। ଶିକ୍ଷା ଏବଂ ଗବେଷଣାରେ ରୁଚି ବଢ଼ିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଆପଣଙ୍କୁ ଲାଗିବ, ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେବ, ଉତ୍ସାହ କରିବ। ତେଣୁ ଆପଣ ଡେରି ନ କରିକି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ପୁରୁଣା ମିତ୍ରଙ୍କ ସହ ଆଜି ଆପଣଙ୍କର ଦେଖା ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମନ ମାଳିନ୍ୟର ଶେଷ ହେବ।
ନୂଆ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। ସମ୍ପତ୍ତି ବିକ୍ରୟ କିମ୍ବା କ୍ରୟର ଆଜି ଆପଣଙ୍କର ଯୋଗ ରହିଛି। ମନରେ ଦୁବିଧା କମିବ। ସଠିକ ନିଷ୍ପତ୍ତି ଆଜି ଆପଣ ଟିକେ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ଅନୁଭବ କରିପାରିବେ। ଆପଣଙ୍କର ଚତୁରତା ବିପଦରୁ ଆଜି ଆପଣଙ୍କୁ ରକ୍ଷା କରିବ। ମାନସିକ ଶକ୍ତି ବଢ଼ିବା ଦିନ ଆଜି ଆପଣଙ୍କ ପାଇଁ ନିହାତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଆଶା ଓ ସାହସରେ ଭରିଯିବ। ପାରିବାରିକ ସମ୍ମାନ ବଢ଼ିବ ଏବଂ ନିଜ ମତକୁ ଆଜି ମୂଲ୍ୟ ମିଳିବ। କାର୍ଯ୍ୟସ୍ତରରେ ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଅତୀତରେ କିଛି ଚିନ୍ତା ଆଜି ଧୀରେ ଧୀରେ ଦୂର ହେବ। ମିତ୍ରଙ୍କ ସହିତ ଆଲୋଚନାରେ ମନକୁ ଶାନ୍ତି ମିଳିବ। ଆର୍ଥିକ ଦିଗରେ ଆପଣଙ୍କର ନୂଆ ଆୟର ଅବସର ଆସିପାରେ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଆହୁରି ଗାଢ଼ ହେବ। ସନ୍ତାନଙ୍କ ସଫଳତା ଆପଣଙ୍କ ମୁଖରେ ହସ ଆଣିବ। ଭାବନାକୁ ନିୟନ୍ତ୍ରଣ କରିଲେ ଆଜି ଆପଣ ସଫଳତା ନିଶ୍ଚିତ ପାଇବେ। ଆଜି କୌଣସି ପୁରୁଣା ମିତ୍ରଙ୍କ ସହିତ ଆପେକ୍ଷିତ ମିଳନ ହେବ। ଦୈନିକ କାର୍ଯ୍ୟରେ ନିୟମିତତା ଆପଣଙ୍କର ଲକ୍ଷ୍ୟକୁ ଆଗକୁ ନେବ। ଯାତ୍ରାରେ ଟିକେ ସାବଧାନ ହୁଅନ୍ତୁ। ଆଜି ଆପଣଙ୍କର କିଛି ଛୋଟ ବିଳମ୍ବର ସମ୍ଭାବନା ରହିଛି। ଶାରୀରିକ ଦିଗରେ ସ୍ୱାସ୍ଥ୍ୟ ଭଲ ରହିବ, ଉତ୍ସାହ ବଢ଼ିବ। ଧନକୁ ନେଇ ଭୟ କରିବା ଆବଶ୍ୟକ ନାହିଁ। ଆଜି ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ନିଜ କାମରେ ନିଷ୍ଠା ଏବଂ ସତ୍ୟତା ଫଳ ଦେବ। ପରିବେଶରେ ସକାରାତ୍ମକ ଶକ୍ତି ବଢ଼ିବାର ଅନୁଭବ ହେବ। ଆଜି ମନୋରଞ୍ଜନ ଏବଂ ମଧୁର ସମୟ କାଟିବେ। ନିଜ ସ୍ୱପ୍ନ ପୂରଣ ପାଇଁ ଆଜି ପ୍ରେରଣା ମିଳିବ। ଭବିଷ୍ୟତ ଯୋଜନା ପାଇଁ ଆଜି ହେଉଛି ଏକଦମ ଉପଯୁକ୍ତ ସମୟ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠୁ ଅଧିକ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 9ଟା 30ରୁ 11ଟା 15 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସବୁଠୁ ବେଶୀ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ନେତୃତ୍ୱ ଆଜି ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବ। ଅଧିକ ଲୋକ ଆପଣଙ୍କର ସଲା ମାନେ ମତକୁ ମାନିବେ। ପରିବାରରେ ଶାନ୍ତି ଏବଂ ସମ୍ମାନ ରହିବାର ଯୋଗ ରହିଛି। ଆଜି ଅଧିକ ସମୟ ନିଜ ମନକୁ ଶାନ୍ତି ଦେବାରେ ଆପଣ ବ୍ୟସ୍ତ ରହିବେ। ଜୀବନ ସାଥୀଙ୍କ ସହ ମିଠା ସମୟ ଅତିବାହିତ ହେବ। ଧନ ଲାଭ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିୟନ୍ତ୍ରଣ କରନ୍ତୁ। ସାହିତ୍ୟ ଓ ସଙ୍ଗୀତରେ ରୁଚି ଆଜି ଆପଣ ମନକୁ ଶାନ୍ତ କରିବ। ମିତ୍ରଙ୍କ ସହିତ ମିଶିଲେ ଖୁସି ଏବଂ ହସର ମହଲ ଦେଖିବେ। ଯାତ୍ରା ଯୋଜନା କରିଥିଲେ ଆଜି ଆପଣଙ୍କୁ ଫଳ ଭଲ ମିଳିବ। ସନ୍ତାନଙ୍କ ଆଚରଣ ଆପଣଙ୍କୁ ଗର୍ବିତ କରିବ। ଶତ୍ରୁ ଏବଂ ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି, ସେମାନଙ୍କ ବିଷୟରେ ଆଜି ବିଲକୁଲ ଚିନ୍ତା କରନ୍ତୁନି। ଆଜି ଆପଣଙ୍କ ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଉପଯୁକ୍ତ ଦିନ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେବ କେବଳ ଆପଣଙ୍କ ପାଇଁ। ତେଣୁ ଡେରି କରନ୍ତୁନି, ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଶାରୀରିକ ଭାବରେ ଆପଣଙ୍କୁ ଉର୍ଜା, ଉତ୍ସାହ ମିଳିବ। ମନୋକାମନା ପୂରଣ ପାଇଁ ଆଜି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ହେବ। କୌଣସି କାର୍ଯ୍ୟର ପୁରୁଣା ଅଭିଜ୍ଞତା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ନିଜ ପ୍ରତିଭାରେ ସମସ୍ତଙ୍କ ମନକୁ ଜିତି ପାରିବେ। ସାମାଜିକ ମାନ୍ୟତା ଓ ସମ୍ମାନ ଆଜି ଆପଣଙ୍କର ବଢ଼ିବ। ଭାବନାକୁ ନିୟନ୍ତ୍ରଣ କଲେ ସମସ୍ୟା ସହଜରେ ଦୂର ହେବ। ଆତ୍ମବିଶ୍ୱାସ ଏବଂ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଫଳ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 2ଟା 10 ମିନିଟରୁ 4ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି କଲର, ହଳଦିଆ କିମ୍ବା ଗାଢ଼ ଲାଲ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଏଇ ଭିଡ଼ିଓର ତଳେ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ମାନେ 9 ଅକ୍ଟୋବର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ଏବଂ ସୃଜନଶୀଳ ରହିବ। କାମରେ ନୂଆ ଧାରା ଏବଂ ଯୋଜନା ଆରମ୍ଭ ହେବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିବାରେ ଯୋଗ ରହିଛି। ପରିବାରରେ ଖୁସି ଏବଂ ଏକତା ଜାଗୃତ ହେବ। ଆର୍ଥିକ ଦିଗରେ ଆଜି କିଛି ସୁସମ୍ବାଦ ଆପଣଙ୍କୁ ମିଳିପାରେ। ଶିକ୍ଷା ଏବଂ ଜ୍ଞାନରେ ନୂଆ ଅବସର ଆସିପାରେ। ଜୀବନ ସାଥୀଙ୍କ ସହିତ ଛୋଟ ମିଠା ଆଲୋଚନା ହେବ। ମନରେ ଆଶା ଏବଂ ଆତ୍ମବିଶ୍ୱାସ ବଢ଼ିବ। ଯାତ୍ରା ଯୋଜନା କରିଥିଲେ ଆଜି ଭଲ ଫଳ ମିଳିପାରେ। ମିତ୍ରଙ୍କ ସହିତ ଆଜି ଖୁସିର ମୁହୂର୍ତ୍ତ ଆଜି ଆପଣ ଅତିବାହିତ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବାକୁ। ଆପଣଙ୍କର ସେଇ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା, ଉତ୍ସାହ ଦେବ। ବାସ୍, ଆମେ ଆପଣଙ୍କଠୁ କେବଳ ଗୋଟେ ଲାଇକ୍ ହିଁ ଆଶା କରୁଛୁ। ତେଣୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଶାରୀରିକ ଭାବରେ ଆଜି ଉର୍ଜା ଓ ସ୍ୱାସ୍ଥ୍ୟ ଭଲ ରହିବ। ନିଜ କାମରେ ସଠିକ ଯୋଜନା କଲେ ସଫଳତା ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ଲୋକଙ୍କ ସହାୟତା ମିଳିପାରେ। ଧାର୍ମିକ କାର୍ଯ୍ୟ ଏବଂ ପୂଜାରେ ଆପଣଙ୍କର ମନ ଶାନ୍ତି ମିଳିବ। ପୁରୁଣା କାର୍ଯ୍ୟ ସଫଳ ହେବାରେ ଆଜି ଆପଣ ଦେଖିବେ। ସନ୍ତାନ ଓ ପରିବାରରେ ଖୁସିର ଆନନ୍ଦ ମିଳିବ। ଆଜି ଆପଣଙ୍କର ସମ୍ପର୍କ ଆରମ୍ଭ ହେବାରେ, ଗୋଟେ ନୂଆ ସମ୍ପର୍କ ଆରମ୍ଭ ହେବାରେ ଆପଣଙ୍କୁ ସୁଯୋଗ ରହିଛି। ଆଜି ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ଆଜି ଆପଣଙ୍କର ଯେକୌଣସି ଗୋଟେ ମନୋକାମନା ପୂର୍ଣ୍ଣ ହେବାର ଆଶା ରହିବ, କାରଣ ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶାନ୍ତି ଏବଂ ସଫଳତା ରହିବ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ ପେଜରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ, ରାଶି ଏବଂ ତାହାର ଉପଚାର କେମିତି କରିବେ, ଏ ଭିଡ଼ିଓ ସବୁ ପାଇବେ। ଆଚ୍ଛା, ତୁଳା ରାଶି। ତୁଳା ରାଶିଙ୍କର 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତି ଏବଂ ସମନ୍ୱୟ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସଫଳତା ଆପଣଙ୍କୁ ପ୍ରଶଂସା ମିଳିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ଏବଂ ଭରସାଯୋଗ୍ୟ ହେବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ସ୍ଥିରତା ଏବଂ ଲାଭ ଦେଖା ଦେବ। ପରିବାରରେ ଖୁସି ଏବଂ ସମ୍ପ୍ରୀତି ଜାଗୃତ ହେବ। ମିତ୍ରଙ୍କ ସହିତ ଆଲୋଚନା ଆପଣଙ୍କୁ ନୂଆ ଧାରା ଦେବ। ଯାତ୍ରା କିମ୍ବା ଭ୍ରମଣ ଯୋଗ ରହିଛି, ଆଜି ଆପଣଙ୍କୁ ସେଥିରେ ଆନନ୍ଦ ମିଳିବ। ନିଜ ଚିନ୍ତାଧାରାକୁ ଆଜି ସକାରାତ୍ମକ ଭାବରେ ବ୍ୟବହାର କରନ୍ତୁ। ପୁରୁଣା ଅସୁବିଧା ଆଜି ଧୀରେ ଧୀରେ ସମାଧାନ ହେବ। ସାମାଜିକ କାର୍ଯ୍ୟ ଏବଂ ସେବା ମାଧ୍ୟମରେ ମନକୁ ଶାନ୍ତି ମିଳିବ। ଶିକ୍ଷା ଏବଂ ପରୀକ୍ଷା ଦିଗରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ତାହେଲେ ଆଶା କରିବି ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଗୋଟିଏ ସେକେଣ୍ଡ ଲାଗିବ, ଆଉ ସେଇ ଗୋଟିଏ ସେକେଣ୍ଡ ଆମକୁ ପ୍ରେରଣା, ଉତ୍ସାହ କରିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନିହାତି ଦରକାର। ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଭାବନାରେ ସଠିକ ସମୟରେ ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ନିହାତି ଦରକାର। ଆପଣଙ୍କର ସହନଶୀଳତା ଓ ଧୈର୍ଯ୍ୟ ଫଳ ଦେବ। ଶାରୀରିକ ଭାବରେ ସ୍ୱାସ୍ଥ୍ୟ ଏବଂ ଉର୍ଜା ଆଜି ଆପଣଙ୍କର ବଢ଼ିବ। ନୂଆ ପରିଚୟ ଆସନ୍ତା, ମାନେ ଆଗାମୀ ଦିନରେ ଲାଭଦାୟକ ହେବ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ସଠିକ ଯୋଜନା ଆପଣଙ୍କୁ ନିହାତି ଜରୁରୀ। ଧନ ସଞ୍ଚୟ ଏବଂ ଭଲ ବିନିଯୋଗ ଆଜି ଭଲ ଫଳ ଦେବ। ଆଜି ମନୋରଞ୍ଜନ ଏବଂ ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। ପ୍ରେମ ସମ୍ପର୍କରେ ଆଜି ଅଧିକ ନିକଟତା ଆସିବ। ଆତ୍ମବିଶ୍ୱାସରେ ଆପଣଙ୍କର ସଫଳତା ମୂଳ ଚାବି ହେବ। ଆଜିକା ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 45। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶ ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଶା କରିବି ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟି ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ଉଚ୍ଚ ରହିବ। ନିଜ ଲକ୍ଷ୍ୟ ପାଇଁ ଆପଣଙ୍କର ଅଧିକ ଦୃଢ଼ତା ଦେଖାଦେବ। ପରିବାରରେ ସମ୍ମାନ ଓ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ଏବଂ ସହାୟତାମୟ ରହିବ। ଆଜି ଆପଣଙ୍କର ଗୋପନ ଶକ୍ତି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଓ ଅଭିନନ୍ଦନ ମିଳିପାରେ। ଆର୍ଥିକ ଦିଗରେ ଲାଭ ଏବଂ ନୂଆ ଆୟର ସମ୍ଭାବନା ରହିଛି। ମିତ୍ରଙ୍କ ସହିତ ଆନନ୍ଦମୟ ଆଲୋଚନା କରିବେ। ଯାତ୍ରା ଯୋଗ ରହିଛି, ଯାହା ଆପଣଙ୍କୁ ସକାରାତ୍ମକ ଫଳ ଦେବ। ନୂଆ ସମ୍ପର୍କ ଆଜି ଆପଣଙ୍କ ଜୀବନକୁ ଖୁସି ଆଣିବ। ଶାରୀରିକ ଭାବରେ ସ୍ୱାସ୍ଥ୍ୟ ଭଲ ଏବଂ ଉର୍ଜା ରହିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ଲାଗିବ। ଗୋଟିଏ ଲାଇକ୍ ଆମକୁ ନିହାତି ଦରକାର ଆପଣଙ୍କର, ଯାହାକି ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, କେବଳ ଖାସ କରି ଆପଣମାନଙ୍କ ପାଇଁ। ତେଣୁ ଡେରି ନ କରିକି ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ମନୋବଳ ଉଚ୍ଚ ରହିବାରୁ ଆଜି ଅସୁବିଧା ସହଜରେ ଦୂର ହେବ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ହସ ଆଣିପାରେ। ଧନ ନେଇ କିଛି ସୁସମ୍ବାଦ ଆଜି ଆପଣଙ୍କୁ ମିଳିବ। ଧାର୍ମିକ ଆସ୍ଥା ଏବଂ ଆଧ୍ୟାତ୍ମିକରେ ଆଗ୍ରହ ବଢ଼ିବ। କାର୍ଯ୍ୟର ସମୟ ପାଳନ କଲେ ଠିକ୍ ସଫଳତା ନିଶ୍ଚିତ ହେବ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିବ। ଆଜି ଗୁପ୍ତ ଶତ୍ରୁ ଆପଣଙ୍କର ସଫଳତାକୁ ଦେଖି ଈର୍ଷା କରିବେ। ସଠିକ ନିଷ୍ପତ୍ତି ଓ ସହନଶୀଳତା ଆପଣଙ୍କୁ ଲାଭ ଦେବ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆପଣଙ୍କର ଆଜିର ଦିନକୁ ସଫଳ କରିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 9ଟାରୁ 10ଟା 45। ଶୁଭ ରଙ୍ଗ ହେଲା ଗାଢ଼ ଲାଲ ଏବଂ କଳା।
ଯଦି ଆପଣ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ସବସ୍କ୍ରାଇବ କରିଦେବେ। ଏବଂ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍, ବହୁତ ହି ରାଶି ସମ୍ବନ୍ଧିତ ଉପଚାର, ଯାହାକି ଆପଣ ଆମ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଧନୁରାଶି। ଆଚ୍ଛା, ଧନୁରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଓ ଆଶା ନୂତନ ଚିନ୍ତାରେ ଭରିଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଓ ସଫଳତା ଆସିବ। ପରିବାରରେ ଖୁସିର ମାହୋଲ ରହିବ। ସମସ୍ତଙ୍କ ସହିତ ଆଜି ମିଳିବେ, ଖୁସିରେ ଆଜି ସମୟ କଟିବ। ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ନୂଆ ଯୋଜନା କିମ୍ବା ଲକ୍ଷ୍ୟ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଉପଯୁକ୍ତ। ଜୀବନ ସାଥୀ ସହିତ ମଧୁର ସମୟ ଅତିବାହିତ କରିବେ। ମିତ୍ରଙ୍କ ସହିତ ଆଲୋଚନା ଆଜି ମନକୁ ହାଲକା କରିବ। ଆର୍ଥିକ ଦିଗରେ ଆଜି ଆପଣଙ୍କୁ ଭଲ ଖବର ମିଳିପାରେ। ଶିକ୍ଷା ଓ ଯୋଜନାରେ ଆଜି ଆପଣଙ୍କ ସଫଳତା ଲାଭ କରିବେ। ଆଜି ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି ଏବଂ ଯାତ୍ରା ମଧ୍ୟ ଆଜି ସୁମଧୁର ହେବ। ନୂତନ ସମ୍ପର୍କ ଓ ମିଳନ ଆପଣଙ୍କୁ ଆନନ୍ଦ ଦେବ। ନିଜର କାର୍ଯ୍ୟର ପ୍ରତିଭା ଦେଖାଇ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କ ଲାଇକ୍, ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା, କାରଣ ଆପଣ ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ ଦେବ। ଆଚ୍ଛା, ପରିବେଶରେ ସକାରାତ୍ମକ ଶକ୍ତି ଆଜି ବଢ଼ିବ। ଆଜି ଆପଣଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ସଠିକ ସମୟରେ ନିଷ୍ପତ୍ତି ନେଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ମନୋବଳ ଏବଂ ଧୈର୍ଯ୍ୟ ଆପଣଙ୍କୁ ସଫଳତା ନେବ। ନିଜ କାର୍ଯ୍ୟରେ ଓ ପରିବାରରେ ସମନ୍ୱୟ ରଖନ୍ତୁ। ସନ୍ତାନଙ୍କ ଆନନ୍ଦ ଆପଣଙ୍କୁ ଆଜି ଶାନ୍ତି ଦେବ। ପୁରୁଣା କଷ୍ଟ ଆଜି ଶେଷ ହେବାର ସମୟ ଆସିଛି। ଆପଣଙ୍କର ସ୍ୱପ୍ନ ସଫଳ ହେବାର ଆଶା ଜାଗୃତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45 ପର୍ଯ୍ୟନ୍ତ। ଆଜିକା ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ ଏବଂ ଜାମୁକୋଳି ରଙ୍ଗ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବଂ ଯଦି ଆପଣ ଆମ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଇଥିରେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ମକର ରାଶି। ମକର ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ନୂତନ ଯୋଜନା ଜାଗୃତ ହେବ। ପରିବାର ସହିତ ସମୟ ବ୍ୟତୀତ କରିବାରେ ଆନନ୍ଦ ମିଳିବ। ଆଜି ଆର୍ଥିକ ଲାଭ ହେବାର ସୁଯୋଗ ରହିଛି। ନିଜର ଦୃଢ଼ ସଂକଳ୍ପ ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମେହନତ ଫଳ ଦେବ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଆଜି ଶୁଭ ଦିନ ହେବ। ସାଙ୍ଗମାନଙ୍କ ସହିତ ମିଶିଲେ ଆଜି ଆପଣଙ୍କ ମନ ଖୁସି ହେବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ମନରେ ଶାନ୍ତି ବଢ଼ିବ। ଯଦି ଆପଣ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଗୋଟିଏ ଲାଇକ୍ ଗୋଟିଏ ସେକେଣ୍ଡ ଲାଗିବ ଆଉ ସେ ଗୋଟିଏ ଲାଇକ୍ ହିଁ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ। ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଜି ଅପେକ୍ଷା କରୁଥିବା କୌଣସି ସୁଖବର ଆପଣଙ୍କୁ ମିଳିପାରେ। ପ୍ରେମ ଅଭିବ୍ୟକ୍ତି ଆପଣଙ୍କର ହୃଦୟକୁ ଛୁଇଁବ। ଶିକ୍ଷା ଏବଂ ପଢ଼ାଶୁଣା ଦିଗରେ ଗୁରୁତ୍ୱ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆତ୍ମବିଶ୍ୱାସ ଆପଣଙ୍କର ସବୁ ସମସ୍ୟା ସମାଧାନ କରିବ। ଜଣେ ବୟସ୍କଙ୍କ ବ୍ୟକ୍ତିଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ନିଜ କାର୍ଯ୍ୟରେ ସତର୍କ ରୁହନ୍ତୁ, ଯେକୌଣସି ଭୁଲ ନ କରନ୍ତୁ। ଭବିଷ୍ୟତର ଯୋଜନା ପାଇଁ ଆଜି ଆପଣଙ୍କ ପାଇଁ ଭଲ ସମୟ ହେବ। ଆଜି ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାର ଆଶା ଜାଗି ଉଠିବାର ଦିନ। ପାରିବାରିକ ମିଳନରେ ଆଜି ଆନନ୍ଦ ଏବଂ ଆପଣଙ୍କୁ ସାନ୍ତ୍ୱନା ମିଳିବ। ଆଜି ନୂତନ କାର୍ଯ୍ୟରେ ହାତ ଦେବା ଆପଣଙ୍କ ପାଇଁ ନିହାତି ଶୁଭ ରହିବ। ପ୍ରେମ ସମ୍ପର୍କରେ ଅଧିକ ବିଶ୍ୱାସ ଏବଂ ମଜବୁତ ଆସିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 9ଟା 15ରୁ 10ଟା 45 ପର୍ଯ୍ୟନ୍ତ ଏବଂ ଆଜିର ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟଟି ଏହି ଭିଡ଼ିଓ ମାଧ୍ୟମରେ ତଳେ ଲେଖିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ପେଜରେ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଖାସ କରିକି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବେ। କୁମ୍ଭ ରାଶି। ତ ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ। ଆଜି ଆପଣଙ୍କର ଚିନ୍ତାଧାରା, ଆତ୍ମବିଶ୍ୱାସ ବଢ଼ିବାର ଦିନ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଆପଣଙ୍କର ସଫଳତା ଆଣିଦେବ। ପରିବାରରେ ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ପ୍ରେରଣା ହେବେ। ନୂତନ ଲୋକଙ୍କ ସହିତ ଚିହ୍ନା ପରିଚୟ ହେବାର ସମ୍ଭାବନା ରହିଛି। ଆଜି ଆର୍ଥିକ ଦିଗରେ ଆପଣଙ୍କର ଲାଭ ମିଳିପାରେ। ଆପଣଙ୍କର ସହଜ ସ୍ୱଭାବ ସମସ୍ତଙ୍କ ମନକୁ ଜିତିବ। ମନରେ ଶାନ୍ତି ଏବଂ ସନ୍ତୋଷ ରହିବାର ସମୟ ଆସିଛି। ଆଜି କାହାର ଆଶୀର୍ବାଦ ଆପଣଙ୍କର ଭାଗ୍ୟ ଉଜ୍ଜଳ କରିଦେବ। ପ୍ରେମିକ ପ୍ରେମିକାଙ୍କ ସହ ମିଠା ସମୟ ଅତିବାହିତ ହେବ। ଯଦି ଆପଣ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେବ, ଉତ୍ସାହ ଦେବ। ଆପଣଙ୍କୁ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆଉ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ଟେ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା।
ନୂତନ ଶିକ୍ଷା ଏବଂ ଜ୍ଞାନ ଅର୍ଜନରେ ଆଗ୍ରହ ବଢ଼ିବ। ଆତ୍ମଚିନ୍ତନ ଏବଂ ଧ୍ୟାନ ପାଇଁ ଏହା ଉତ୍ତମ ଦିନ। ଜୀବନରେ ନୂଆ ଦିଗ ଆସିପାରେ, ଶୁଭ ସୂଚନା ମିଳିବ। ସାଙ୍ଗମାନଙ୍କ ସହ ମିଶିଲେ ଆଜି ଆପଣଙ୍କର ଖୁସିର ସମୟ କଟିବ। ଆଜିର ନିଜ ଆତ୍ମବିଶ୍ୱାସ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କର ସହିଷ୍ଣୁତା ଏବଂ ଧୈର୍ଯ୍ୟ ଆଜି ଆପଣଙ୍କୁ ଫଳ ଦେବ। ଆଜି ଯେକୌଣସି ଗୋଟେ ଭଲ ସୁଖବର ଆପଣଙ୍କ ମନକୁ ଖୁସି କରିବ। ଭବିଷ୍ୟତ ପାଇଁ ଆଜି ନୂତନ ଯୋଜନା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଜିର ଦିନ ଭବିଷ୍ୟତ ଯୋଜନା ପାଇଁ ବହୁତ ହି ସୁନ୍ଦର ଏବଂ ଶୁଭ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 3ଟା 25ରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଲା ଆକାଶୀ ନୀଳ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏ ପେଜ କିମ୍ବା ଏଇ ଚ୍ୟାନେଲରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍, ତାର ରାଶିର ଉପଚାର, ଗ୍ରହ ନକ୍ଷତ୍ର ବିଷୟରେ ଆପଣ ସବୁ କିଛି ଜାଣିପାରିବେ ଏଇ ଚ୍ୟାନେଲରେ। ଏବଂ ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ମୀନ ରାଶି। ଆଚ୍ଛା, ମୀନ ରାଶିଙ୍କ ପାଇଁ 9 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ଏବଂ ଆତ୍ମ ସନ୍ତୋଷରେ ଭରିଯିବ। ପାରିବାରିକ ସମ୍ପର୍କରେ ସମ୍ମାନ ଏବଂ ସ୍ନେହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆପଣଙ୍କ ପାଇଁ ଆସିପାରେ। ଆଜି ଆଧ୍ୟାତ୍ମିକ ଭାବନାରେ ମନ ଶାନ୍ତ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ସମୟ ଅନୁଭବ କରିବେ। ନୂତନ ମିତ୍ରତା ଆଜି ଆପଣଙ୍କ ଜୀବନରେ ଆସିପାରେ। ଆଜି ଯାତ୍ରା ସଫଳ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆଶା କରିଥିବା ଠାରୁ ଅଧିକ ଫଳ ଲାଭ କରିବେ। ଆପଣଙ୍କର ସହିଷ୍ଣୁତା ଓ ଧୈର୍ଯ୍ୟ ଆଜି ଆପଣଙ୍କର ପରିଣାମ ଦେବ। ଅନ୍ୟମାନଙ୍କ ସହ ସହଯୋଗ ଆଜି ଆପଣଙ୍କ ସଫଳତା ଆଣିବ। ପ୍ରିୟଜନଙ୍କ ସହିତ ମନୋହର ଆଲୋଚନା ହେବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଲାଇକ୍ କରିବା ଗୋଟେ ସେକେଣ୍ଡ ଲାଗିବ। ଆଉ ସେଇ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ କରିବ, ପ୍ରେରଣା ଦେବ। ତେଣୁ ଡେରି ନ କରିକି ଆପଣ ଲାଇକ୍ଟେ କରନ୍ତୁ ଏବଂ ଚାଲନ୍ତୁ ଆମେ ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆପଣଙ୍କର ସୃଜନଶୀଳ ଭାବନା ଆଜି ସ୍ୱୀକୃତି ମିଳିପାରେ। ଆଜି ମନରେ ନୂତନ ଉତ୍ସାହ, ଉଦ୍ୟମ ଜାଗିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ ଆଶା ରହିଛି। ପରିବାରରେ ଆନନ୍ଦ ଏବଂ ସମ୍ମିଳନର ମାହୋଲ ଦେଖାଦେବ। ଆଜି ଆପଣ ଯେକୌଣସି ଏକ ଗୋଟେ ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଇପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କର ସମସ୍ୟା ଦୂର କରିବ। ସାମାଜିକ କାର୍ଯ୍ୟରେ ନୂଆ ପରିଚୟ ସ୍ଥାପନା କରିବେ। ଆଜି ଭଲ ସୁଖବର ଆପଣଙ୍କ ମନକୁ ଖୁସି କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 20ରୁ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣ ଏଥିରେ ବିଭିନ୍ନ ପ୍ରକାର ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ରାଶି ଏବଂ ତାହାର କୌଣସି ଗ୍ରହ ନକ୍ଷତ୍ର ଯାହା ବି ଆପଣଙ୍କର ଶୁଭ ଅଶୁଭ ଅଛି, ତାର ଉପଚାର ଆମର ଏଇ ଚ୍ୟାନେଲ ମାଧ୍ୟମରେ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।